ଆମେ ଆଜି ପହଞ୍ଚିଛୁ। ହଠାତ୍ ଅଚାନକ ଭାବରେ ମୁଁ ଯେତେବେଳେ ଆସିଥିଲି, ଗୋଟେ ପରିବାର ଦେଖିଲି, ଯେଉଁଟା ଆଦିବାସୀ ପରିବାର। ତାଙ୍କର ଯେଉଁ ଦୁଃଖଟା ଦେଖିକି ଆଜି ମୁଁ ନିଶ୍ଚିନ୍ତ ମାନେ ମୁଁ ଭିଡ଼ିଓ କରିବା ପାଇଁ ବାଧ୍ୟ ହେଲି। ଯେହେତୁ ଆଦିବାସୀମାନଙ୍କ ପାଇଁ ଅନେକ ପ୍ରକାର ଯୋଜନା ରହିଅଛି, ଓଡ଼ିଶାର ସରକାର ବିଭିନ୍ନ ପ୍ରକାର ଯୋଜନା କରୁଛି ଆଦିବାସୀ ଲୋକମାନଙ୍କ ପାଇଁ। ଆଜି ସେଇ ଆଦିବାସୀ ବ୍ୟକ୍ତି, ଯିଏକି ମଜୁରିଆ, ଗୋଟିକିଆ ମଜୁରିଆ ବ୍ୟକ୍ତି, ଯିଏକି ଦିନ ଥିଲା ସେ ମିସ୍ତ୍ରୀ କାମ କରିକି ଚଳି ଆସୁଥିଲେ, ତାଙ୍କ ପରିବାରକୁ ପ୍ରତିପୋଷଣ କରୁଥିଲେ, ତାଙ୍କ ନାଁ ହେଉଛି ବିଳାପ ମଲ୍ଲିକ। ସେ ହେଉଛନ୍ତି କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ସେ ସିର୍ଲା ଗ୍ରାମ ପଞ୍ଚାୟତର, ଯେଉଁଟାକି ରହିଛି ବୁଢ଼ାକାମ୍ବା ଗ୍ରାମର ଜଣେ ବ୍ୟକ୍ତି। ତାହାଙ୍କର ଯେତେବେଳେ ସେ ହଠାତ୍ ଗୋଟେ ମିସ୍ତ୍ରୀ କାମ କରିକି ଫେରୁଥିବା ସମୟରେ, ସେ ରାସ୍ତା କଡ଼ରେ ଠିଆ ହେଇଥିବା ସମୟରେ ହଠାତ୍ ଦ୍ରୁତ ଗତିରେ ଯାଇକି ଗାଡ଼ି ତାଙ୍କ ଉପରେ ଚଢ଼ି ଯାଇଥିଲା। ତ ବାଇକ୍ ଦୁର୍ଘଟଣାରେ ସେ ଆକ୍ରାନ୍ତ ହେଲେ। ତାଙ୍କ ବାଲିଗୁଡ଼ା ମେଡ଼ିକାଲ, ତାପରେ କଟକ SCB medical ନେଇକି ପହଞ୍ଚେଇଲେ। ପହଞ୍ଚାଇଲା ପରେ ତାହାଙ୍କର ଗୋଡ଼ କଟାଯାଇଛି। ମୁଁ ସିଧାସଳଖ ସେ ଗୋଡ଼ ଦେଖିବା ପାଇଁ ଚାହେଁ। ତ ଦେଖୁଥିବେ, ଯେଉଁପଟେ ତାଙ୍କର ଭଲ ଯେଉଁ ଗୋଡ଼ ଥିଲା, ସେ ଚାଲାବୁଲା କରୁଥିଲେ, କିନ୍ତୁ ସେଇ ଗୋଡ଼ରେ ଆଜି ତାଙ୍କର କଟାଯାଇଛି। ତ କଟା ତ ଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ହଉ କିମ୍ବା ବ୍ଲକ ପ୍ରଶାସନ ହଉ, ତାହାଙ୍କ ଉପରେ ଦୃଷ୍ଟି ଦେଇନାହାନ୍ତି। ତ କୁହନ୍ତୁ, ସରକାରର ଯେଉଁ ସହାୟତା ରାଶି ଯେଉଁ ରହିଅଛି, ସେଥିରେ ସେ ବାଦ ପଡ଼ିଛନ୍ତି, କିମ୍ବା ତାଙ୍କ ଯେଉଁ ଭତ୍ତା ଯେଉଁ ରହିଅଛି, ବିକଳାଙ୍ଗ ଭତ୍ତା ଯେଉଁ ରହିଅଛି, ସେ ବିକଳାଙ୍ଗ ଭତ୍ତା ମଧ୍ୟ ସେ ପାଇପାରୁନାହାନ୍ତି। ତାଙ୍କ ପାଖରେ ରେସନ କାର୍ଡ଼ ରହିଛି, ତାଙ୍କ ପାଖରେ ସମସ୍ତ କାଗଜପତ୍ର ରହିଛି, ଯେଉଁଟାକି ଜବ୍ କାର୍ଡ଼ ମଧ୍ୟ ରହିଛି, ଯାହାକି ଆମେ ଆପଣମାନଙ୍କୁ ଦେଖେଇବୁ। ତ ବର୍ତ୍ତମାନ ମୁଁ ତାଙ୍କ ସହିତ ଆଲୋଚନା କରିବି। ଆଜ୍ଞା, ଆପଣଙ୍କର ଏ ଯେଉଁ ଘଟଣା ଯେଉଁ ଘଟିଲା, କେମିତି କ'ଣ ଘଟିଲା?
ହଁ ଆଜ୍ଞା, ଏଇଟା ମୁଁ ସେ ଆଉ ତେଲ ଟାଙ୍କି ଆଡ଼େ ମୁଁ ଯାଇଥିଲି ସାର୍। ଆଉ ସେତେବେଳେ ମୋର ଦ୍ରୁତ ଗତିରେ ଆସିକି ମୁଁ ପିଟି ଦେଲେ ଆଉ ବାଇକ୍ରେ ପିଟି ଦେଲେ ମୋତେ। ମୁଁ ସାଇଡ଼୍ରେ ଥିଲି।
ଆଚ୍ଛା, ତ କେତେ ବର୍ଷ ହେଲା ପାଖାପାଖି?
ସାର୍, 3 ବର୍ଷ ହେଲା।
3 ବର୍ଷ। ଆଚ୍ଛା, ଗୋଟେ ଜିନିଷ ଆପଣଙ୍କୁ ପଚାରିବି।
ସାର୍।
ସରକାର ଆଦିବାସୀମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କରୁଛି, ତ ସେ ଯୋଜନା ଭିତରେ ଆପଣ କ'ଣ କ'ଣ ଯୋଜନା ପାଇଛନ୍ତି?
କିଛି ମୁଁ ୟା ଭିତରେ କିଛି ପାଇନି ସାର୍।
ଆଚ୍ଛା।
ନା।
ଆଶାବାଡ଼ି?
ଆଶାବାଡ଼ି ନା ସାର୍, ଆଶାବାଡ଼ି ମୁଁ କିଣିଥିଲି ସାର୍ ନିଜେ।
ଆପଣ ନିଜେ କିଣିଛନ୍ତି?
ସାର୍।
ଦେଖନ୍ତୁ, ବ୍ଲକରେ ବିକଳାଙ୍ଗମାନଙ୍କ ପାଇଁ, ସେମାନଙ୍କ ପାଇଁ ଗୋଟେ ବିଭିନ୍ନ ପ୍ରକାର ଗୋଟେ ଇଏ ହେଇଥାଏ, ତ ସେଟା ଆପଣ ପାଇଛନ୍ତି?
ରିକ୍ସା ଗୋଟେ ଦେଇଛନ୍ତି ସାର୍।
ରିକ୍ସା ଦେଇଛନ୍ତି?
ଆଜ୍ଞା।
ଆଚ୍ଛା, ତ ଭତ୍ତା?
ଭତ୍ତା ଦେଇନାହାନ୍ତି ସାର୍।
ଭତ୍ତା ପାଉନାହାନ୍ତି?
ନା।
କେତେ ବର୍ଷ ହେଲାଣି କହିଲେ?
3 ବର୍ଷ।
3 ବର୍ଷ ହେଲା, ଭତ୍ତା ଟୋଟାଲ ଆପଣ ପାଉନାହାନ୍ତି?
ନାଇଁ ସାର୍।
ସରକାରର ଭତ୍ତା ଆପଣ ଟୋଟାଲି ପାଉନାହାନ୍ତି?
ସାର୍।
କିଛି ପାଇନାହାନ୍ତି?
ଆଜି ପର୍ଯ୍ୟନ୍ତ ପାଇନି ସାର୍।
ଆଚ୍ଛା, ତ ରେସନ କାର୍ଡ଼ ଅଛି?
ଅଛି ସାର୍।
କେତେ କିଲୋ ପାଉଛନ୍ତି?
ଆମର 35 କିଲୋ ସାର୍।
35 କିଲୋ ପାଉଛନ୍ତି। ଆଚ୍ଛା, ଆପଣଙ୍କ ବର୍ତ୍ତମାନ ଆପଣ ଜଣେ ରାଜମିସ୍ତ୍ରୀ ଥିଲେ, ବର୍ତ୍ତମାନ ଆପଣ କେମିତି ମାନେ ପରିବାରକୁ ଆପଣ ଚଳାଉଛନ୍ତି?
ଏବେ ମୁଁ ବସିକି ରହିଲା, ମୁଁ ତ ଏବେ ବସିକି ଅଛି ସାର୍। ଆଉ କ'ଣ ମାନେ ମୋ ପରିବାରକୁ ଆଉ କେମିତି ଚଳେଇବି? ଚଳେଇ ପାରୁନି ସାର୍।
ଆଚ୍ଛା, ତ ୟା ପାଇଁ ଆପଣ ବିଡ଼ିଓଙ୍କୁ ଜଣେଇଛନ୍ତି?
ହଁ ସାର୍, ଆଉ ସେଠି କ୍ୟାମ୍ପ ହେଇଥିଲା, ସେତେବେଳେ ଆମେ ଦୁଇ ତିନି ଥର ଯାଇଛୁ ସାର୍ ସେଠୁ।
ବିଡ଼ିଓ ସାର୍ କ'ଣ କହିଲେ?
ଆଉ ବିଡ଼ିଓ ସାର୍ କହିଲେ ଆଉ ସବୁ କାମ ଆଗକୁ ହେଇଯିବାର ବ୍ୟବସ୍ଥା କରାଯାଉଛି ବୋଲି କହିଲେ, କରାହବ ବୋଲି କହିଲେ।
3 ବର୍ଷ ହେଲାଣି, ଏପର୍ଯ୍ୟନ୍ତ କିଛି ହେଇନାହିଁ?
ନାଇଁ ସାର୍। ନାଇଁ।
ଆଚ୍ଛା, ଆଉ ଗୋଟେ ଜିନିଷ ପଚାରିବି। 35 କିଲୋ ଚାଉଳ ଯେହେତୁ ସରକାର ଆପଣଙ୍କୁ ଦେଉଛି, 35 କିଲୋ ଚାଉଳରେ ଆପଣ ଚଳିପାରୁଛନ୍ତି କି?
ସାର୍। ନାଇଁ ସାର୍, ଏତିକିରେ କୁଆଡ଼େ ଚଳିପାରୁଛୁ ସାର୍।
ଆପଣଙ୍କ ପିଲା ଛୁଆ କେତେଟା?
ପିଲା ଛୁଆ ତିନୋଟି।
ତିନୋଟି?
ହଁ ସାର୍।
ଆପଣ ସ୍ୱାମୀ ସ୍ତ୍ରୀ?
ସାର୍।
ନାଇଁ କି ସର୍ବମୋଟ ପାଞ୍ଚ ଜଣ?
ସାର୍।
ତ ପାଞ୍ଚ ଜଣରେ ଆପଣ ମା ବି ଅଛନ୍ତି, ଛଅ ଜଣ।
ମା ବି ଅଛନ୍ତି ସାର୍। ମା ବି ଅଛନ୍ତି।
35 କିଲୋ ଚାଉଳ ଆପଣ ଛଅ ଜଣ ଚଳୁଛନ୍ତି।
ସାର୍।
ତ ଯୋଉଟା କି ବିକଳାଙ୍ଗ ମାନଙ୍କ ପାଇଁ ଯୋଉ ସୁବିଧା ରହିଛି, ସେଟା ଟୋଟାଲ ଆପଣ ପାଇନାହାନ୍ତି?
ନାଇଁ ସାର୍।
ଏପର୍ଯ୍ୟନ୍ତ କିଛି ପାଇନାହାନ୍ତି।
ଏପର୍ଯ୍ୟନ୍ତ କିଛି ପାଇନି।
ଆଚ୍ଛା, ଗୋଡ଼ ଏଇଟା ଯୋଉ କଟା ହେଲା, ସରକାର କିଛି ଗୋଡ଼ କାଟିବା ପାଇଁ କିଛି ସହାୟତା କଲେ କି?
ହଁ ସାର୍। ନାଇଁ, ହଁ ସାର୍, ଆମର ଇଏ ସ୍ମାର୍ଟ କାର୍ଡ଼ ଦ୍ୱାରା ଏଇଟା କଟା ହେଲା ସାର୍।
ସ୍ମାର୍ଟ କାର୍ଡ଼, ଆଚ୍ଛା, ତା ବ୍ୟତୀତ କିଛି ନାହିଁ?
ନାଇଁ ସାର୍।
ଆଚ୍ଛା, କୋଉ ଜାଗାରେ କଟା ହେଲା ଏଟା?
ଏଇଟା ରାୟପୁର ସାର୍।
ରାୟପୁର କଟା ହେଲା।
ଛତିଶଗଡ଼ ଡିଷ୍ଟ୍ରିକ୍ଟ।
ତାପରେ ଆପଣ ଆସିଲେ?
ହଁ ସାର୍।
ତ ଆପଣ ଏଇ ଗୋଡ଼ କାଟିବା ଦ୍ୱାରା ଆପଣ ବାରମ୍ବାର ଜ୍ୱର ହେଉଛି?
ହଁ ସାର୍, ଦରଜ ହେଉଛି, ମୁଁ ସମ୍ଭାଳି ପାରୁନି। ସବୁବେଳେ ମୋତେ ମାନେ ଗୋଟେ କଷ୍ଟ ହେଉଛି ଆଉ।
ଆଚ୍ଛା।
ଦିନ ବେଳେ ରାତିରେ ସବୁବେଳେ ବଥା ହେଉଛି ସାର୍।
ଆଚ୍ଛା।
ତ ଆମେ ଆଲୋଚନା କରୁଥିଲୁ, ଦେଖୁଥିଲେ ଆଜି କି ବିଳାପ ମଲ୍ଲିକ ଆମ ସହିତ ଅଛନ୍ତି। ଆମେ ତାଙ୍କ ବାସଭବନ ଅଛୁ, ଯେଉଁଟାକି ଘର ବି ଆପଣମାନେ ଦେଖୁଥିବେ ଯେଉଁ ଭଳିଆ ରହିଛି, ଯେଉଁ ଘରଟା ମାନେ ପଲିଥିନ୍ ଢାପା ହେଇଯାଇଛି, ତଳେ ମଧ୍ୟ ରହିଛି ଗୋଟେ ଛୋଟିଆ ଖଟରେ ସେ ବସିଛନ୍ତି, ଶୋଇଛନ୍ତି ଏ ଜାଗାରେ। ତ ସତ କଥା ସେ କହୁଥିଲେ, ଯେଉଁଟାକି 35 କିଲୋ ଚାଉଳ ତାକୁ ଦିଆଯାଇଛି, ଯେଉଁଟାକି ସ୍ମାର୍ଟ କାର୍ଡ଼ ମାଧ୍ୟମରେ ତାଙ୍କର ଗୋଡ଼ କଟାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ଯେକୌଣସି ସରକାର ସହାୟତା ମିଳି ନାହିଁ। ତ ସେ ସିଧା କହୁଛନ୍ତି, ଆମେ କହୁନାହୁଁ, ଯେହେତୁ ସରକାର ଯେଉଁ ନିୟମ ରହିଛି ଯେଉଁ ବିକଳାଙ୍ଗମାନଙ୍କ ପାଇଁ ଯେଉଁଟାକି ପାଇବା କଥା, ମାସିକ ଭତ୍ତା ଯେଉଁଟା ପାଇବା କଥା, ସେଇଟା ଏପର୍ଯ୍ୟନ୍ତ ତାଙ୍କ ପାଖକୁ ସେ ପହଞ୍ଚି ପାରିନାହିଁ। ତ ଇଏ ହେଉଛି ସବୁଠୁ ଦୁର୍ଭାଗ୍ୟ ଜିନିଷ। ତେଣୁ ମୁଁ ଅନୁରୋଧ କରିବି ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ, ଏଇ ଯେଉଁ ଆଦିବାସୀ ଯେଉଁ ପରିବାର ଯେଉଁ ରହିଛି ବିଳାପ ମଲ୍ଲିକ, ଯେଉଁଟାକି ଆମେ ସିଧାସଳଖ ପୁନର୍ବାର ମୁଁ ଦୋହରାଇବା ପାଇଁ ଚାହେଁ, ତାଙ୍କର କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକର ଶିଲା ଗ୍ରାମ ପଞ୍ଚାୟତର ବୁଢ଼ାକାମ୍ବା ଗ୍ରାମ ରହିଅଛି। ଆଉ ସେଠିକାର ଜଣେ ବ୍ୟକ୍ତି ଯେଉଁଟାକି ରାଜମିସ୍ତ୍ରୀ ଭାବରେ ସେ କାର୍ଯ୍ୟରତ ଥିଲେ, ଆଉ ତାଙ୍କର ଗୋଡ଼ କଟାଯାଇଅଛି ଆଜକୁ 3 ବର୍ଷ ହେଲାଣି। ଆଉ ତାହାଙ୍କ ଉପରେ ଦୃଷ୍ଟି ଆକର୍ଷଣ କରାଯାଉ। ତତ୍ସହିତ ଆମମାନଙ୍କର ପ୍ରିୟ ଯେଉଁ ସାଂସଦ ରହିଛନ୍ତି ଆମର ସୁକାନ୍ତ କୁମାର ପାଣିଗ୍ରାହୀ ମହୋଦୟଙ୍କୁ ମଧ୍ୟ ମୁଁ ନିବେଦନ କରିବି, ଆଉ ସେ ମଧ୍ୟ ୟା ଉପରେ ଦୃଷ୍ଟି ଦିଅନ୍ତୁ। ବିଶେଷତଃ ମୁଁ ଅନୁରୋଧ କରିବି ଆମମାନଙ୍କର ଲୋକାଲ ଯିଏକି ବିଧାୟକ ରହିଛନ୍ତି ମାନ୍ୟବର ଶ୍ରୀଯୁକ୍ତ ଚକ୍ରମଣି କହଁର ମହୋଦୟଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଏ ବିଳାପ ମଲ୍ଲିକ ଯେଉଁ ରହିଅଛନ୍ତି ତାହାଙ୍କ ଉପରେ ଦୃଷ୍ଟି ଆକର୍ଷଣ କରିକି ତାହାଙ୍କର କିଛି ଗୋଟେ ସରକାରର ଯାହା ବି ସହାୟତା ଯେଉଁ ରହିଅଛି, ସହାୟତା ତାଙ୍କୁ ଯଦି ଦିଆଯିବ, ତେବେ ତାଙ୍କ ପରିବାର ଅତି ସୁନ୍ଦର ଭାବରେ ପ୍ରତିପୋଷଣ ହେବ। ଯେ 35 କିଲୋ ଚାଉଳରେ ସେ ଚଳିପାରିବ ନାହିଁ। କେବଳ ତାହାଙ୍କ ଗୋଟେ ଆବାସ ଘର ହେଉ କିମ୍ବା ତାଙ୍କର ସହାୟତା ଯେଉଁଟାକି ମାସିକ ଭତ୍ତା ହେଉ, ଏ ଉପରେ ଯଦି ତାଙ୍କ ଉପରେ ଯଦି କିଛି ସହାୟତା ହେବ, ତେବେ ନିଶ୍ଚିନ୍ତ ପ୍ରକାର ସେ ବଞ୍ଚିତ ହେବେ, ଏହା ମୁଁ ଆଶା ରଖିବି। ନିଶ୍ଚିନ୍ତ ପ୍ରକାରେ ମୁଁ ଆଶା କରିବୁ ଆମମାନଙ୍କର ସରକାରଙ୍କୁ ନିଶ୍ଚିନ୍ତ ପ୍ରକାରେ ଏ ଭିଡ଼ିଓଟିକୁ ଜାଣିବେ ଏବଂ ବିଳାପ ମଲ୍ଲିକଙ୍କୁ ନିଶ୍ଚିନ୍ତ ପ୍ରକାର ସାହାଯ୍ୟର ହାତ ବଢ଼ାଇବେ ଆଶା କରୁଅଛି।